ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆମେ ଏବେ ସବୁଦିନ ଜାଣୁଛେ ଯେ ଶିଶୁର 1000 ଦିନ ଏକ ଉଜ୍ଜଳ ଭବିଷ୍ୟତର ଆଧାର। ସେଇଥିରେ ଆମେ ବହୁତ ଗୁଡ଼ାଏ କଥା ଆମେ ଜାଣି ଆସିଲେଣି। କେତେ ଗୁଡ଼ିଏ ଏପିସୋଡ଼ରେ ଆମେ ଜାଣିଲେଣି କେଉଁ ଖାଦ୍ୟ ଖାଇବା ଉଚିତ, କେଉଁ ଭିଟାମିନ୍ ଖାଇବା ଉଚିତ, କେଉଁ ରନ୍ଧା ଖାଦ୍ୟ ଖାଇବା ଉଚିତ, କ'ଣ କରିବା ଉଚିତ ବା କ'ଣ କରିବା ଉଚିତ ନୁହେଁ, ଯାହାକି ଆମ ଶିଶୁର ମାନସିକ ଓ ଶାରୀରିକ ବିକାଶ ଦିଗରେ ସହାୟକ ହେବ। ଏବେ ଆସନ୍ତୁ ଆମେ ଜାଣିବା ନିୟମିତ ପାଣି କେତେ ପିଇବା ବା କେମିତି ପିଇବା। ପାଣିର ଉପଯୁକ୍ତ ମାତ୍ରା ମୂତ୍ରନଳୀ ସଂକ୍ରମଣରୁ ରକ୍ଷା କରିଥାଏ। ପାଣି ଶିଶୁ ପର୍ଯ୍ୟନ୍ତ ପୋଷକ ତତ୍ତ୍ୱ ଗୁଡ଼ିକୁ ପହଞ୍ଚାଇଥାଏ। ଗର୍ଭାବସ୍ଥାରେ ପାଣି ଥଳି ବା ଏମିନିଓଟିକ୍ ସ୍ୟାକ୍ରେ ପାଣିର ଆବଶ୍ୟକତା ଅଛି। ପାଣିର ଅଭାବରୁ ଗର୍ଭାଶୟ ଅସମୟରେ ସଂକୁଚିତ ହେବାର ଆଶଙ୍କା ରହିଛି। ତେଣୁ ନିୟମିତ ଆମକୁ ଯଥେଷ୍ଟ ପରିମାଣର ପାଣି ପିଇବା ଆବଶ୍ୟକତା ଅଛି, ଯେମିତିକି 3ରୁ 4 ଲିଟର ବା 4 ଲିଟରରୁ କିଛି ଅଧିକା ହେଲେ ବି ଚଳିପାରିବ। ଏବେ ଆସନ୍ତୁ ଆମେ ଜାଣିବା ବ୍ୟାୟାମର ଉପକାରିତା ବା ଏକ୍ସରସାଇଜର ଉପକାରିତା। ଗର୍ଭାବସ୍ଥା ସମୟରେ ସୁସ୍ଥ ରହିବା ପାଇଁ କେବଳ ପର୍ଯ୍ୟାପ୍ତ ପରିମାଣର ସୁଷମ ଖାଦ୍ୟ ଯଥେଷ୍ଟ ନୁହେଁ, ଏଥିପାଇଁ ଯଥେଷ୍ଟ ବିଶ୍ରାମ ଓ ବ୍ୟାୟାମ ମଧ୍ୟ ଜରୁରୀ। ଚଲାଚଲି କରିବା ସହିତ ସାଧାରଣ ବ୍ୟାୟାମର ଗର୍ଭାବସ୍ଥା ସମୟରେ ଯଥେଷ୍ଟ ଲାଭଦାୟକ ହୋଇଥାଏ। ଏହା ମାଆକୁ ତଳିପେଟ ଓ ପିଠି ଯନ୍ତ୍ରଣା ଠାରୁ ରକ୍ଷା କରିଥାଏ। ଗର୍ଭାବସ୍ଥାରେ ମଧୁମେହ ଓ ଉଚ୍ଚ ରକ୍ତଚାପ ହେବାର ଆଶଙ୍କା ଦୂର କରେ। ହୃତ୍ପିଣ୍ଡ କାର୍ଯ୍ୟଶୀଳତା ବୃଦ୍ଧି କରାଏ। କୋଷ୍ଠକାଠିନ୍ୟ, ପାଣି ଜମିବା ଓ ଫୁଲା ଭଳି ସମସ୍ୟା ହ୍ରାସ କରେ ଓ ଶିଶୁର ସଠିକ୍ ଓଜନ ସୁନିଶ୍ଚିତ କରାଇଥାଏ। ଗର୍ଭବତୀ ମହିଳାଙ୍କ ପାଇଁ ବ୍ୟାୟାମର ସଠିକ୍ ପରାମର୍ଶ, ଯେମିତିକି ଆପଣ ହାଲକା ବ୍ୟାୟାମ, ଯେମିତିକି ପାର୍କରେ 5 ମିନିଟ୍ ବୁଲାବୁଲି କରନ୍ତୁ, ନିଜକୁ ଅଧିକ ଥକାନ୍ତୁ ନାହିଁ। ଢିଲା ବା ଆରାମଦାୟକ ଲୁଗା ପିନ୍ଧନ୍ତୁ। ଅଧିକ ଗରମ ଓ ଆର୍ଦ୍ର ପାଗରେ ବ୍ୟାୟାମ କରନ୍ତୁ ନାହିଁ। ପଡ଼ିଯିବାର ଆଶଙ୍କା ଥିବା ବ୍ୟାୟାମ କରନ୍ତୁ ନାହିଁ। ବ୍ୟାୟାମ କରିବା ପୂର୍ବରୁ ଓ ପରେ ବିଶ୍ରାମ କରନ୍ତୁ। ଦ୍ୱିତୀୟ, ତୃତୀୟ ତ୍ରୟମାସ ବେଳକୁ ପିଠି ତଳକୁ କରି ଶୋଉଥିବା, ପଡ଼ୁଥିବା ବ୍ୟାୟାମ କରନ୍ତୁ ନାହିଁ, କାରଣ ଏଭଳି କଲେ ଗର୍ଭାଶୟରୁ ରକ୍ତର ପ୍ରବାହ କମିଯିବାର ଆଶଙ୍କା ରହିଛି। ପାଣିର ଅଭାବ ବା ଜଳଶୂନ୍ୟତାରୁ ରକ୍ଷା କରିବା ପାଇଁ ଅଧିକ ପରିମାଣର ପାଣି ପିଅନ୍ତୁ। ବ୍ୟାୟାମ କରୁଥିବା ସମୟରେ ନିୟମିତ ବ୍ୟବଧାନରେ ବିଶ୍ରାମ କରନ୍ତୁ। ଯଦି ଆପଣଙ୍କୁ ଯୋନିରୁ ରକ୍ତସ୍ରାବ, ମୁଣ୍ଡ ବୁଲାଇବା, ନିଶ୍ୱାସ ନେବାରେ କଷ୍ଟ, ଗର୍ଭାଶୟ ସଂକୋଚନ, ଜାଲୁଜାଲୁଆ ଦେଖାଯାଏ, ଅଧିକ ଥକାପଣ ବା ଯୋନିରୁ ସ୍ରାବ ହେବାର ଅନୁଭବ ହୁଏ, ତେବେ ତୁରନ୍ତ ବ୍ୟାୟାମ କରିବା ବନ୍ଦ କରିଦିଅନ୍ତୁ। ଡାକ୍ତରଙ୍କ ଦ୍ୱାରା ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରିନିଅନ୍ତୁ। ଏବେ ଆସନ୍ତୁ ଆମେ ଜାଣିବା ଆରାମ କରିବା ବା ନିଦର ଗୁରୁତ୍ୱ, ରେଷ୍ଟ। ଆସନ୍ତୁ ଆମେ ଜାଣିବା ଗର୍ଭବତୀ ମହିଳାଙ୍କୁ ଗର୍ଭାବସ୍ଥାର ଆରମ୍ଭରେ ହିଁ ଗୋଟିଏ କଡ଼ ଲେଉଟାଇ ଶୋଇବା ଅଭ୍ୟାସ କରିବା ଆବଶ୍ୟକ। କଡ଼ ଲେଉଟାଇ ଶୋଇବା ଦ୍ୱାରା ଶିଶୁର ଶରୀରକୁ ସହଜରେ ରକ୍ତ ପ୍ରବାହ ହୋଇଥାଏ। ତୃତୀୟ ତ୍ରୟମାସରେ ନିଜ ଆଣ୍ଠୁକୁ ସାମାନ୍ୟ ମୋଡ଼ି କଡ଼ ଲେଉଟାଇ ଶୋଇବା ମାଆଙ୍କ ପାଇଁ ସବୁଠାରୁ ଆରାମଦାୟକ ହୋଇଥାଏ। ରାତିରେ ଆଧ ଘଣ୍ଟା ଓ ଦିନରେ ଅତି କମରେ 2 ଘଣ୍ଟା ପର୍ଯ୍ୟନ୍ତ ଶୋଇବା ଆବଶ୍ୟକ। ବାମ କଡ଼ ଲେଉଟାଇ ଶୁଅନ୍ତୁ, କାରଣ ଏହାଦ୍ୱାରା ଗର୍ଭସ୍ଥ ଶିଶୁ ପର୍ଯ୍ୟନ୍ତ ରକ୍ତ ପ୍ରବାହ ଭଲ ହୋଇଥାଏ। ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ବାମ କଡ଼ ଲଗାଇ ଶୋଇବା ଉଚିତ। ଗର୍ଭବତୀ ମାଆଙ୍କୁ ପରାମର୍ଶ ଦେବେ ଯେ ସେ ବାମ କଡ଼ ଲଗାଇ ଶୋଇବେ। କଠିନ ପରିଶ୍ରମ କରନ୍ତୁ ନାହିଁ ବା ଓଜନିଆ ଜିନିଷ ଉଠାନ୍ତୁ ନାହିଁ, କାହିଁକି ନା ଆମ ଏରିଆରେ ବହୁତ ଗର୍ଭବତୀ ମା ଯେହେତୁ ନ୍ୟୁକ୍ଲିୟର ଫ୍ୟାମିଲି ବା ଏକ ବର୍ତ୍ତିକାଳୀନ ଫ୍ୟାମିଲିରେ ରହୁଛନ୍ତି ପରିବାରରେ, ସେମାନେ ଚାଷ କାର୍ଯ୍ୟ ସମୟରେ ଚାଷ ଜମିରେ ବେଶୀ ସମୟ ଅଧିକ ପରିଶ୍ରମ କରନ୍ତି ଆଉ ନିଜ ଘର ବାରି କାମରେ ମଧ୍ୟ ବସି ପରିଶ୍ରମ କରନ୍ତି। ଜଙ୍ଗଲ ଯାଆନ୍ତି, ଜଙ୍ଗଲ ଜାତୀୟ ପଦାର୍ଥ ସଂଗ୍ରହ କରନ୍ତି ନିଜ ପରିବାର ପୋଷଣ ପାଇଁ। ତେଣୁ କଠିନ ପରିଶ୍ରମ କରିବା ନାହିଁ ବା ଓଜନିଆ ଜିନିଷ ଉଠାଇବା ନାହିଁ। ଯଦି କଠିନ ପରିଶ୍ରମ କରିବା, ତାହେଲେ ଠିକ୍ 9 ମାସ 7 ଦିନ ହେବା ପୂର୍ବରୁ ବା ପ୍ରିମାଚୁର ଡେଲିଭରି ଆମର ହୋଇଯାଇଥାଏ, ଯାହାଦ୍ୱାରା କି କମ୍ ଓଜନରେ ଶିଶୁ ଜନ୍ମ ହୋଇଥାଏ। କମ୍ ଓଜନରେ ଶିଶୁ ହେଲେ ଆମ ପରିବାର, ଆମ ଦେଶ ପାଇଁ ଏହା ଗୋଟିଏ କ୍ଷତିକାରକ ହୋଇଥାଏ, କାହିଁକି ନା ଆମେ ଶିଶୁଟିକୁ ରୋଗଗ୍ରସ୍ତ ହୋଇଥାଏ ଆଉ ଯତ୍ନ ଅଭାବରୁ ଶିଶୁଟି ମୃତ୍ୟୁ ମୁଖରେ ପଡ଼ିଥାଏ। ଅତ୍ୟଧିକ ଥକିଗଲା ଭଳି କାମ କରନ୍ତୁ ନାହିଁ ବା ଅନ୍ୟମାନଙ୍କୁ କାମ କରିବାକୁ ଦିଅନ୍ତୁ। ଯେତେବେଳେ ସମ୍ଭବ ହେଉଛି ମଧ୍ୟାହ୍ନରେ ଅଳ୍ପ ସମୟ ପାଇଁ ଶୋଇପଡ଼ିଲେ ଭଲ। ଆଜି ପାଇଁ ଏତିକି। ଆସନ୍ତୁ, ଆମେ ତ ବହୁତ କଥା ଜାଣିଲେ, କେମିତି ଗର୍ଭଧାରଣ ସମୟରେ ଯତ୍ନ ନେବା, କ'ଣ କରିବା ଉଚିତ, କ'ଣ ଖାଇବା ଉଚିତ, କ'ଣ ନ ଖାଇବା ଉଚିତ, କେମିତି ଖାଇବା ଉଚିତ।
ଯଦି ଆପଣଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଉପରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସବୁଦିନ ନୂଆ ନୂଆ କଥା କିଛି ଗର୍ଭବତୀମାନଙ୍କ ପାଇଁ ଜାଣିବା ପାଇଁ। ଧନ୍ୟବାଦ।